ଚାଲେ, ତୁ ଖାଇବୁ, ଚାଲ। ତୁ ବାକୁ ଖାଇବୁନୁ? ଆ ବାବା, ବୋଉ ଖାଇଦେବେ। ଔଷଧ ଖାଉଛି ନା? ବୋଉ ଖାଉନି, ଦିଅ ନା। ଆଉ ପଳିଆ, ବୋଉଙ୍କ ଦେହ ଭଲ ନାହିଁ ବା, ମେଡ଼ିସିନ ଖାଇବେ। ଆ ତୁ ଉପରକୁ ଆ। ଆ ଗଗନା, ଆ ଗୁଲୁରେ, ବୋଉଙ୍କୁ ଔଷଧ ପତ୍ର ଦେବୁ ହେଲା। ମୁଁ ଯାଉଛି।
ମାନେ ଓଲ୍ଡ ଏଜ୍ ହେଉଛି ଏକ ମାନେ ଯନ୍ତ୍ରଣାଦାୟକ ଷ୍ଟେଜ୍। ତା ଭିତରେ ଯେଉଁ ପଡ଼ି ଯାଉଛନ୍ତି ବୁଢ଼ା ବୁଢ଼ୀ, ଆମେ କହୁଛନ୍ତି ଝାଡ଼ା ଫୋପାଡ଼ି ଦେଉଛୁ, ପରିସ୍ରା ଫୋପାଡ଼ି ଦେଉଛୁ, ଏତେ କରୁଛୁ, ସେତେ କରୁଛୁ। ନା, କ'ଣ ଆମେ କରୁଛୁ? ବାପା ମାଆଙ୍କର କ'ଣ ଖାଲି ଋଣ ଶୁଝିପାରେ? ଗୋଟେ ଯଦି ଛୁଆଟା ସେଇ ଷ୍ଟେଜ୍ରେ ପଡ଼ିଯିବ, ମା' କ'ଣ କହିବ? ମୋ ଛୁଆ କେତେ କଷ୍ଟ ପାଉଛି ବେଡ଼୍ରେ ପଡ଼ିକି। ଯଦି ମା' ପଡ଼ିଛି, ଛୁଆ ଟିକେ ବି କରୁଛି, ସେ ମା' କ'ଣ କହୁଛି? ମୋ ଛୁଆ ମୋ ପାଇଁ କେତେ ହଇରାଣ ହେଉଛି। ମୁଁ ବୋଉଙ୍କୁ ଆଜି ସେଇ କଥା ହିଁ କହିବି, ବୋଉ, କେହି ହଇରାଣ ହେଉନାହାନ୍ତି। ତୁମର ଯେଉଁ ଯନ୍ତ୍ରଣା ତୁମକୁ କିଏ ନେଇପାରୁଛି? ଓଲ୍ଡ ଏଜ୍ରେ ଯେଉଁ ଯନ୍ତ୍ରଣା, ମାନେ କ'ଣ ଆଉ କହିହେବ ବୋଉଙ୍କୁ। ସେଇଥିପାଇଁ ମୁଁ ମେଣ୍ଟାଲ୍ ସପୋର୍ଟ ବୋଉଙ୍କୁ ସବୁବେଳେ ମୁଁ ଦେଇଥାଏ। ନା, ମୁଁ ଅଛି, କିଛି ବ୍ୟସ୍ତ, ମୋ ହାତ ଗୋଡ଼ ଚାଲୁଥିଲା ପର୍ଯ୍ୟନ୍ତ ତୁମେ ଭଲରେ ରହିବ। ଆଉ ତାଙ୍କ ପୁଅ ତ ଛାଡ଼, ତାଙ୍କ ପାଇଁ ମାନେ ଆଜିକାଲି ଯୁଗରେ କଳି ଯୁଗର ଶ୍ରବଣ କୁମାର ଯାହା କୁହାଯାଏ, ତାଙ୍କ ପୁଅ ବି ସେଇଆ ଆଉ ମୋ ଛୁଆ ବି ସେଇଆ। ସେଇ ସଂସ୍କାରରେ ସମସ୍ତଙ୍କୁ ମୁଁ ଗଢ଼ି ଦେଇଛି। ମୋ ଛୁଆମାନଙ୍କୁ ବି ଭଲ ସଂସ୍କାର ଦେଇକି ଗଢ଼ିଛି ବି। ମୋ ଛୁଆମାନେ ହାଇଲି ଏଜୁକେଟେଡ଼। ବୋଉ ପଡ଼ିଗଲା ଦିନରୁ ନା ତାଙ୍କର କେତେବେଳେ ଝାଡ଼ା ପରିସ୍ରା ଗୋଟେ ସେମାନେ ବି କରିଦିଅନ୍ତି, ତାଙ୍କର ବି ଘୃଣାବୋଧ ନାହିଁ। ମୋ ଦୁଇଟା ଛୁଆଙ୍କର ବି ମୁଁ ସବୁବେଳେ କହେ, ମାଆରେ ଦେଖେ, ପୁଅକୁ କହେ, ବାବା ସବୁ ଦେଖ, କେଉଁ ଏଜ୍ରେ କିଏ ପଡ଼ିବ କେହି ଜାଣିନାହାନ୍ତି, ସେଇଥିପାଇଁ ତ ପରିବାର ହେଇଥାଏ। ଏମିତି ସବୁ ଛୁଆଙ୍କୁ କହେ, ପିଲାଙ୍କୁ ଭଲ ସଂସ୍କାର ଦେଇକି ଗଢ଼ନ୍ତୁ। ଭଲ ପାଠ ପଢ଼ିଲେ କ'ଣ ହେଇଯିବ, ଭଲ ସଂସ୍କାରଟା ନିହାତି ଜରୁରୀ। ଭିଡ଼ିଓଟା ଆଗକୁ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଟପିକ୍ ଉପରେ କହିବି, ମାନେ ଯେଉଁଟାକି ସତ ବାସ୍ତବତା ଦୁନିଆରେ ଯାହା ଘଟୁଛି ଆଜିକାଲି। ଆଗରୁ କ'ଣ ଥିବ ମୁଁ ଜାଣିନି। ଆଜିକାଲି କ'ଣ ହେଉଛି ନା, ଶାଶୁମାନଙ୍କୁ ସ୍ପେଶିଆଲି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ମୁଁ ଦେଖିବାରେ ବି ଶିକ୍ଷିତ ପରିବାରରେ ମୁଁ ଦେଖିଛି, ଶାଶୁମାନେ ଯାହା ବୋହୂମାନଙ୍କର ଯାହା ମନ ରଖୁଛନ୍ତି, ତଥାପି ସେମାନେ ହେଉନାହାନ୍ତି। ବାହାରେ ଚାକିରି କରିକି ବି ଛୁଟି କି ଗୋଟେ ଯେକୌଣସି ଛୁଟିରେ ବି ସେ ଘରକୁ ବି ଆସୁନାହାନ୍ତି। ମାନେ ମୁଁ ଦେଖିବାରେ ମାନେ କ'ଣ ସବୁ ହେଉଛନ୍ତି, ମାନେ ଶିକ୍ଷିତ ଯାହା କହନ୍ତି ହାଇଲି ଏଜୁକେଟେଡ଼, ଛାଡ଼ ସେମାନେ ତ ଆଜିକାଲି କାହିଁକି ଏତେ ବୃଦ୍ଧାଶ୍ରମ ଜରାଶ୍ରମ ହେଉଛି? ମାନେ ଆଜିକାଲି ବୋହୂମାନଙ୍କର ଶିଖିବାର ମନୋବୃତ୍ତି ନାହିଁ, କରିବା କଥା ଦୂରର କଥା। ମୁଁ ମୋ କଥା ମୁଁ କହୁଛି, ମୋ ବୋଉ ଟିଚର୍ ଥିଲେ, ମୋ ବାପା ଗୋଟେ ପ୍ରଫେସର୍ ବି ଥିଲେ। ଆମ ଘର ଚାଲିଚଳଣି ଏ ଘର ଚାଲିଚଳଣି ଭିତରେ ବହୁତ ଫରକ। ମାନେ ମୋତେ ପ୍ରଥମେ ପ୍ରଥମେ ଏତେ ଡିଫିକଲ୍ଟ ହେଇଛି ଯେ ମାନେ ସୀମା ନାହିଁ। କାମ ବି ସେମିତି କିଛି ବି ଜାଣିନଥିଲି, ବହୁତ କଷ୍ଟ ଯାହାକୁ କହନ୍ତି। କିନ୍ତୁ କାହାକୁ କହିବ, ମାନେ ସେ ଡର ବି ଥିଲା, ବାପା କହିବେ ଝିଅ ନାଁ ପକାଉଛି, ଏଇସବୁ ଡର ଥିଲା। ତାପରେ ଶାଶୁଘର କଥା କିଛି ବି କହି, ଆଜିକାଲି ତ ସାଙ୍ଗେ ସାଙ୍ଗେ ମାନେ ଫୋନ୍ରେ ସାଙ୍ଗେ ସାଙ୍ଗେ ଶାଶୁ ଭଲ ନା ଇଏ ଭଲ ନା, ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ସମସ୍ତଙ୍କୁ, ସିଏ ଏତେ ବର୍ଷ ଗୋଟେ ଝିଅଟା ବଢ଼ିକି ଆସିছে, ତାକୁ କ'ଣ ସମସ୍ତେ ଭଲ ଦେଖାଯିବେ? ଭଲ କଥା କହିଲେ ବି ତାକୁ ସେତେବେଳେ ଖରାପ ବି ଲାଗିବ। ଆଉ ଏମିତି ହେଇକି ମୋ କଥା ମୁଁ କହୁଛି ବି, ଆମର ବହୁତ ଡିଫିକଲ୍ଟ ହେଇଥିଲା। ତା ଭିତରେ ଶାଶୁ ଶ୍ୱଶୁର ନଣନ୍ଦ ସବୁ ବାହା ହେଇଥିଲେ, ତଥାପି ସବୁ ଗ୍ୟାଦରିଂ ହଉ କରୁ, ବହୁତ ଡିଫିକଲ୍ଟ ମୁଁ ପାଇଛି। ମାନେ ରୋଷେଇ ଟୋଟାଲି ଜାଣିନି, କ'ଣ ମୁଁ କରିବି? ଯାହା ହଉ, ମୋ ଶାଶୁ ମୋତେ ସବୁ ଶିଖେଇଲେ। ଆଉ ମୋ ଶାଶୁ ତ ଏବେ କାଳିକା ଶାଶୁ ନୁହଁ ନା, ସେ ଯାହା ମାନେ ତାଙ୍କଠାରୁ ମୁଁ ବହୁତ କିଛି ଶିଖିଛି। ମୋ ଶାଶୁ ଏପର୍ଯ୍ୟନ୍ତ ବି କହିବେ, କେବେ କିଛି କ'ଣ ଶିଖିଥିଲା କି, ଏବେ ସବୁ ଏକା ଏକା କରୁଛି। ଏପର୍ଯ୍ୟନ୍ତ ବି ମୋ ଶାଶୁ ମୋତେ ଗାଳି ଦିଅନ୍ତି, କରନ୍ତି, କାହିଁକିନା ସେମାନେ ସେ ଭଲ ପାଇଁ ସବୁବେଳେ, ମାନେ ସେ ଜିନିଷଟା ଜାଣିବ ଯେ ଭଲ ପାଇଁ। ଏମିତି ହେଇକି ଆଉ ହେଲା। ଆଉ ମୋ ଶାଶୁଙ୍କୁ ଦେଖେଇବି ଆଜି ଆପଣଙ୍କୁ। ସେ ମାସେ ହେଲା ତାଙ୍କର ଅପରେସନ୍ ହେଇଛି, ପଡ଼ିଗଲେ। କିଛି ଛୋଟ ଛୋଟ ମାନେ ଭିଡ଼ିଓ ମୁଁ ରେକର୍ଡ଼ କରିଛି, ମାନେ ଦେଖେଇବା ଇଏ ପାଇଁ ନୁହେଁ। ଏବେ ତ ଟଚ୍ ଫୋନ୍ ହେଇଗଲା, ଯେହେତୁ ୟୁଟ୍ୟୁବ୍ ଖୋଲିଛି ସେଥିପାଇଁ। ମୁଁ ବାହା ହେଇକି ଆସିଲା ଦିନରୁ ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତଙ୍କୁ ନେଇକି ମୁଁ ଚଳିଛି। ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ ବୋଲି ଭାବୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପ୍ୟାରେଣ୍ଟସ୍ ମାନଙ୍କର କେୟାର ନିଅନ୍ତୁ ଶ୍ରଦ୍ଧାର ସହିତ, କର୍ତ୍ତବ୍ୟ ନୁହେଁ। ସେଇଟା ହେଲେ ମାନେ ଭଲସେ ଚାଲିବ। ବୃଦ୍ଧାଶ୍ରମ ଜରାଶ୍ରମ ଆଉ ଟୋଟାଲି ହେବାର କୋଶ୍ଚିନ୍ ବି ଆସିବ ନାହିଁ।
ନାଇଟି ଦେଇଦେବି, ପିନ୍ଧିବ?
ସାରିଲେଣି। ଆଁ, ମୋ ସୁବିଧା ହେଲାନି, ମୁଁ ଫେର ଭୁବନେଶ୍ୱର ଯିବି ତ ପଢ଼ିବା ପାଇଁ।
ସେଇଥିପାଇଁ ତ ପରିବାର ହେଇଛି ତମ ମାନେ ସଂସାର କିଏ କୋଉ ବୟସରେ ପଢିବ କିଏ କଣ ଜାଣିଛି?
ସେଇଥିପାଇଁ ମୁଁ ଯିବି ଆଜି 4ଟା ବେଳେ ଯଦି ହବ ମୁଁ ଯିବି ତମକୁ।
ଆମେ ଦେଖୁଛେ ଟିଭିରେ ୟଙ୍ଗ ଛୁଆ ଗୁଡ଼ା ସବୁ ପଢି ଯାଉଛନ୍ତି।
ହଉ, ନହେଲେ ବାବା ଆସନ୍ତୁ, ମୁଁ ଯିବି 2:30 ଭିତରେ। 2:30 ଭିତରେ ଗଲେ ହବ ନା? ବାବା ବା ନାହାନ୍ତି କହୁନ। ହଁ। ବାବା ନାହାନ୍ତି, ମୋତେ କିଏ ନେବା ପାଇଁ ନାହାନ୍ତି କି ଛାଡ଼ିବା ପାଇଁ ନାହାନ୍ତି। ହଉ ରୁହ, ମୁଁ ଦେଖିକି ନହେଲେ ଯାଉଛି। ହଁ, ହଉ। ବନ୍ଦ କରିବି?